ମୁମ୍ବାଇରେ ୱେଭ୍ ସମ୍ମିଳନୀରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭାରତରେ ସ୍ୱଦେଶୀ କ୍ରୀଡ଼ାର ଗଭୀର ସାଂସ୍କୃତିକ ଆଧାର ଉପରେ ଆଗ୍ରହର ସହିତ ଆଲୋକପାତ କରିଥିଲେ। ଏହା ସହିତ ପ୍ରମୁଖ ପୁଞ୍ଜିନିବେଶକାରୀ ଏବଂ ଶିଳ୍ପପତିମାନଙ୍କ ସହ ବୈଠକ କରି ଓଡ଼ିଶାର ଦ୍ରୁତ ଶିଳ୍ପ ଅଭିବୃଦ୍ଧି ଓ ବ୍ୟବସାୟିକ ସୁଗମତା ପ୍ରତି ଥିବା ପ୍ରତିବଦ୍ଧତାକୁ ଦୃଢ଼ ନିଶ୍ଚିତ କରିଛନ୍ତି। ମୋହନ ମାଝୀ କହିଛନ୍ତି, ସକ୍ରିୟ ଆଦିବାସୀ ସମ୍ପ୍ରଦାୟର ବାସସ୍ଥାନ ଓଡ଼ିଶା ଏହି ପ୍ରାଚୀନ ଖେଳଗୁଡ଼ିକୁ ସଂରକ୍ଷଣ କରି ରଖିଛି ଏବଂ ଏକ କ୍ରୀଡ଼ା କେନ୍ଦ୍ର ଭାବରେ ଉଭା ହେଉଛି। ଗ୍ରାମୀଣ ପ୍ରତିଭାଙ୍କୁ ପ୍ରୋତ୍ସାହିତ କରିବା ଏବଂ ପ୍ରତ୍ୟେକ ପ୍ରତିଭାଶାଳୀ ଖେଳାଳି ଯେପରି ତାଙ୍କର ଚମକ ଦେଖାଇବା ପାଇଁ ଏକ ପ୍ଲାଟଫର୍ମ ପାଇବେ, ତାହା ନିଶ୍ଚିତ କରିବାକୁ ପ୍ରତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁମ୍ବାଇରେ ୱେଭ୍ ସମ୍ମିଳନୀରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭାରତରେ ସ୍ୱଦେଶୀ କ୍ରୀଡ଼ାର ଗଭୀର ସାଂସ୍କୃତିକ ଆଧାର ଉପରେ ଆଗ୍ରହର ସହିତ ଆଲୋକପାତ କରିଥିଲେ। ଏହା ସହିତ ପ୍ରମୁଖ ପୁଞ୍ଜିନିବେଶକାରୀ ଏବଂ ଶିଳ୍ପପତିମାନଙ୍କ ସହ ବୈଠକ କରି ଓଡ଼ିଶାର ଦ୍ରୁତ ଶିଳ୍ପ ଅଭିବୃଦ୍ଧି ଓ ବ୍ୟବସାୟିକ ସୁଗମତା ପ୍ରତି ଥିବା ପ୍ରତିବଦ୍ଧତାକୁ ଦୃଢ଼ ନିଶ୍ଚିତ କରିଛନ୍ତି। ମୋହନ ମାଝୀ କହିଛନ୍ତି, ସକ୍ରିୟ ଆଦିବାସୀ ସମ୍ପ୍ରଦାୟର ବାସସ୍ଥାନ ଓଡ଼ିଶା ଏହି ପ୍ରାଚୀନ ଖେଳଗୁଡ଼ିକୁ ସଂରକ୍ଷଣ କରି ରଖିଛି ଏବଂ ଏକ କ୍ରୀଡ଼ା କେନ୍ଦ୍ର ଭାବରେ ଉଭା ହେଉଛି। ଗ୍ରାମୀଣ ପ୍ରତିଭାଙ୍କୁ ପ୍ରୋତ୍ସାହିତ କରିବା ଏବଂ ପ୍ରତ୍ୟେକ ପ୍ରତିଭାଶାଳୀ ଖେଳାଳି ଯେପରି ତାଙ୍କର ଚମକ ଦେଖାଇବା ପାଇଁ ଏକ ପ୍ଲାଟଫର୍ମ ପାଇବେ, ତାହା ନିଶ୍ଚିତ କରିବାକୁ ପ୍ରତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।